ଅସନବାହାଳୀ ଗ୍ରାମ ଦେଇ ପାଲଲହଡ଼ା ବ୍ଲକର ତିଳେଇପଶି ଗ୍ରାମ ପର୍ଯ୍ୟନ୍ତ ପଞ୍ଚାୟତରାଜ ରାସ୍ତାକୁ ପୂର୍ତ୍ତ ବିଭାଗ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ଘାଗରମୁଣ୍ଡା ଗ୍ରାମ ପଞ୍ଚାୟତ ଅସନବାହାଳୀ ଗ୍ରାମ ଏବଂ ଅନୁଗୋଳ ଜିଲ୍ଲାର କଣିହାଁ ଓ ପାଳଲହଡା ବ୍ଲକର ଶେଷ ସୀମାରେ ଅବସ୍ଥିତ ଗ୍ରାମ ତଥା ଆଖପାଖ 10ଟି ଗ୍ରାମର ଜନସାଧାରଣ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତାଟି ବର୍ଷା ଋତୁରେ ଜଳମଗ୍ନ ହୋଇ ପରିସ୍ଥିତିକୁ ଆହୁରି ଜଟିଳ କରିଦିଏ, ଯାହାଫଳରେ କି ଅନେକ ଦୁର୍ଘଟଣା ଘଟେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନାରେ ସାମିଲ କରି ରାସ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସରକାର କିପରି ପ୍ରାଧାନ୍ୟ ଦେବେ, ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ଅର୍ପଣ କରିଛନ୍ତି। ଢେଙ୍କାନାଳରୁ ତୁଷାରକାନ୍ତ ମିଶ୍ରଙ୍କ ରିପୋର୍ଟ, ASPN news.